ଆଜି ଯେହେତୁ ସୁନ୍ଦରଗଡ଼ ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦିଆଯାଇଛି, ମୁଁ ବିଧାୟକ ହିସାବରେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଥିଲି ଆଉ ମୁଁ ନିଜେ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଯେହେତୁ ଏଇଟା ଗୋଟେ ସୁନ୍ଦରଗଡ଼ ସ୍ୱାର୍ଥ ଉପରେ ଯେଉଁ ବାଧା ହେଉଛି, ନିହାତି ଏଇଟା ଗୋଟେ ଜନ ଆନ୍ଦୋଳନ ରୂପ ନେବାର୍ ଲାଗି ଯାଉଛି। ଆଉ ଗୋଟେ ବିଧାୟକ ହିସାବରେ ପ୍ରତିଶ୍ରୁତି ଦେଇଛି, ମୁଁ ଟ୍ରକ୍ ଓନର ଆସୋସିଏସନ୍ ସାଙ୍ଗରେ ଅଛି। ଆଉ ଯେହେତୁ ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ଏଇଟା କେମିତି ସମାଧାନ କରିବାର କଥା, ତାପରେ ସରକାରର ବି ନିଶ୍ଚୟ ଦୃଷ୍ଟିକୁ ଏଇଟା ଆମର ଦଳ ତରଫରୁ ଦଳ ସାଙ୍ଗରେ ମୁଁ କଥା ହେବି, ଯେହେତୁ ଆମର ଅପୋଜିସନ୍ ଲିଡର ସାଙ୍ଗରେ କଥା ହେବି, ଏ ସମସ୍ୟାକୁ କେମିତି ସମାଧାନ କରିବା ପାଇଁ। ମଲ୍ଟି ଏକ୍ସେଲ ଯେଉଁ ଚାଲୁଛି, ସମ୍ପୂର୍ଣ୍ଣ ହିସାବରେ ମଲ୍ଟି ଏକ୍ସେଲକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜିଲ୍ଲା ପ୍ରଶାସନକୁ ଜଣାଇବୁ, ଜିଲ୍ଲା ପ୍ରଶାସନକୁ ଦାବି ଜଣାଇବୁ। ତାପରେ ଗ୍ରାମାଞ୍ଚଳରୁ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମେ ଚେଷ୍ଟା କରିବୁ। ଜିଲ୍ଲା ପ୍ରଶାସନ ପାଖରେ ଯାଇଥିଲେ, ଟ୍ରକ୍ ଓନର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଜଣାଇଥିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଆଜି ଯାଏଁ ଦୃଷ୍ଟି ଦେଇନାହାନ୍ତି। ଯେହେତୁ ଏଇଟା ଗୋଟେ ସୁନ୍ଦରଗଡ଼ର ସ୍ୱାର୍ଥ କଥା, ଆଉ ଏଥିର ପ୍ରତି ଯେହେତୁ ନିୟମ କାନୁନ ଯାହା ଥିଲେ ମଧ୍ୟ, ଯେହେତୁ ଗୋଟିଏ ଜାଗାରେ ନିୟମ କାନୁନକୁ ବି ଯଦି କିଛି ସ୍ୱାର୍ଥ ବାଧା ହେଉଥାଏ ଅଞ୍ଚଳର, ହେଲେ ସେ ନିୟମ କାନୁନକୁ ବି ଟିକେ ସାଇଡ଼୍ କରିବାକୁ ପଡ଼ିଥାଏ। ନିୟମ କାନୁନ ଖାଲି ଧରିଲେ ସେ ନିୟମ କାନୁନ ଚଲି ହେବନି। ଯେହେତୁ ଗୋଟେ ସୁନ୍ଦରଗଡ଼ ସ୍ୱାର୍ଥ କଥା, ତ ନିହାତି ଯେହେତୁ ଆନ୍ଦୋଳନ ଚାଲିଛି, ଧାରଣା ଏଇଟା ତୀବ୍ରତର ହେବାକୁ ଯାଉଛି। ଆଉ ଏଇ ଆନ୍ଦୋଳନ ଯଦି ତୀବ୍ରତର ହେଲା, ଜିଲ୍ଲା ପ୍ରଶାସନ ନିଶ୍ଚୟ ଆମର ଯେଉଁ ଦାବି ଅଛି ସେ ଦାବିକୁ ମାନିବ। ତ ଆଗରୁ ଅଛି, ମୂଳରୁ ଅଛି, ଆଗରୁ ବି ରହିବ ଆଉ ମୁଁ ତାଙ୍କ ସାଙ୍ଗରେ ଥିବି। ଯେହେତୁ ଏଇଟା ଖାଲି ଟ୍ରକ୍ ଓନର ଆସୋସିଏସନ କଥା ନୁହଁ, ଏଇଟା ସୁନ୍ଦରଗଡ଼ର ସ୍ୱାର୍ଥର କଥା।